ସନାତନ ଧର୍ମରେ ଭୁବନେଶ୍ୱର ଚକ୍ରକ୍ଷେତ୍ର, କୋଣାର୍କ ପଦ୍ମକ୍ଷେତ୍ର, ଯାଜପୁରର ଗଦାକ୍ଷେତ୍ର ଠାରୁ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ସବୁଠୁ ଶ୍ରେଷ୍ଠ। ଜଗତର ନାଥ ଶ୍ରୀଜଗନ୍ନାଥ ଏହି ଦିବ୍ୟଧାମରେ ମାନବୀୟ ଲୀଳାଖେଳା କରନ୍ତି। ଏ କ୍ଷେତ୍ରର ଶ୍ରେଷ୍ଠତ୍ୱ ସମ୍ପର୍କରେ ନୃସିଂହ ପୁରାଣରେ ବର୍ଣ୍ଣନା ରହିଛି। ମୁଖ୍ୟତଃ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପୁରୁଷ ଶ୍ରେଷ୍ଠ ବୋଲି ବେଦ ଉପନିଷଦରେ ବର୍ଣ୍ଣନା ରହିଥିବା ବେଳେ ଶ୍ରୀକ୍ଷେତ୍ରକୁ ସାକ୍ଷାତ ବୈକୁଣ୍ଠ ସ୍ୱରୂପ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ବୋଲି ଅଭିହିତ କରାଯାଇଛି। ଶ୍ରୀମନ୍ଦିର ପ୍ରତିଷ୍ଠା ପୂର୍ବରୁ ଶ୍ରୀକ୍ଷେତ୍ରର ଅଧିପତି ଥିଲେ ଶ୍ରୀ ପୁରୁଷୋତ୍ତମ। ବେଦ ପୁରାଣରେ ଶ୍ରୀଜଗନ୍ନାଥ ହେଉଛନ୍ତି ବ୍ରହ୍ମଦାରୁ, ଯାହାଙ୍କର ଇଙ୍ଗିତରେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆତଜାତ। ସେ ହସ୍ତପଦହୀନ ଦେବତା ହୋଇଥିଲେ ସୁଦ୍ଧା ସର୍ବଦ୍ରଷ୍ଟା, ସର୍ବଶ୍ରୋତା, ସର୍ବଜ୍ଞ ଏବଂ ସର୍ବ ଅନ୍ତର୍ଯାମୀ ବ୍ରହ୍ମ ପୁରୁଷ। ତେଣୁ ସେ ପୁରୁଷୋତ୍ତମ ହୋଇଥିବାରୁ ଶ୍ରୀକ୍ଷେତ୍ରର ଅନ୍ୟ ନାମ ପୁରୁଷୋତ୍ତମ କ୍ଷେତ୍ର।
ଏ କ୍ଷେତ୍ରକୁ ପୁରୁଷୋତ୍ତମ ଏଥିପାଇଁ କୁହାଯାଇଥାଏ, ମହାପ୍ରଭୁ ଏଠାରେ ମନୁଷ୍ୟର ଲୀଳା କରୁଛନ୍ତି। ଯେପରି ଭାବରେ ମନୁଷ୍ୟର ଲୀଳା କ'ଣ? ଉଠିବା, ବସିବା, ଖାଇବା, ପିଇବା, ଶୋଇବା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ରୋଗରେ ପଡ଼ିବା, ପୁଣି ରୋଗରୁ ନିରୋଗକରଣ କରିବା, ତା ସହିତ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଏଠାର କ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର। କାହିଁକିନା କୁହାଯାଏ ସର୍ବେଷାମପି କ୍ଷେତ୍ରାଣମ ରାଜାଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାମ ରାଜଶ୍ରୀ ପୁରୁଷୋତ୍ତମେ। ଯେତେ ଦେବତାଙ୍କର ଅଛନ୍ତି ସବୁ ଦେବତାଙ୍କର ଭିତରେ ମହାପ୍ରଭୁ ହେଉଛନ୍ତି ପୁରୁଷଙ୍କର ଭିତରେ ଉତ୍ତମ ଆଉ ପୁରୁଷୋତ୍ତମ ବୋଲି। ଆଉ ତାଙ୍କ ଭିତରେ ଦେଖିବାକୁ ଗଲେ କ୍ଷେତ୍ର ବି ମଧ୍ୟ, ଇଏ ଯେତେ କ୍ଷେତ୍ର ଅଛି, ବଦ୍ରିକା ଯାଆନ୍ତୁ, ଦ୍ୱାରିକା ଯାଆନ୍ତୁ, ଯେତେ ସ୍ଥାନ ଯାଆନ୍ତୁ, କ୍ଷେତ୍ର କିନ୍ତୁ ଯାହାକି କୁହାଯାଇଛି ପୁରୁଷୋତ୍ତମ କ୍ଷେତ୍ର।
ଶଙ୍ଖତୁଲ୍ୟ ଶଙ୍ଖ କ୍ଷେତ୍ରର ପଶ୍ଚିମ ସୀମାନ୍ତରେ ଶ୍ରୀ ଲୋକନାଥ, ପୂର୍ବ ସୀମାନ୍ତରେ ଶ୍ରୀ ବେଲେଶ୍ୱର ମହାଦେବ, ମଧ୍ୟଭାଗରେ ମାଉସୀମା ଏବଂ କେନ୍ଦ୍ରସ୍ଥଳରେ ରୋହିଣୀ କୁଣ୍ଡ ଏବଂ କଳ୍ପବୃକ୍ଷ ବିରାଜମାନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶଙ୍ଖର ନାଭି ପ୍ରଦେଶରେ ଭକ୍ତଙ୍କୁ ହାତଠାରି ଡାକୁଥିବା ପ୍ରତୀୟମାନ। ତେଣୁ ଯୁଗେ ଯୁଗେ ଶ୍ରୀକ୍ଷେତ୍ର ବହୁ ସାଧୁ ସନ୍ଥ, ମୁନି ଋଷି ଏବଂ ଯୋଗୀଶ୍ରେଷ୍ଠଙ୍କୁ ଆକର୍ଷିତ କରିବାକୁ ସକ୍ଷମ ହୋଇଛି। ଏଇଠାରେ ହିଁ ସିଦ୍ଧ ଆଉ ବୁଦ୍ଧଙ୍କର ମିଳନ ଭୂମି। ଏହି ପବିତ୍ର ଧାମରେ ଅଦ୍ୱୈତବାଦୀ ଶଙ୍କରାଚାର୍ଯ୍ୟ, ଶ୍ରୀ ଚୈତନ୍ୟ, ସନ୍ଥ ନାନକ, ଭକ୍ତ ସାଲବେଗ, ସଦ୍ଗୁରୁ ନିଗମାନନ୍ଦ, ସନ୍ଥ ତୁଳସୀ ଦାସ, ଭକ୍ତକବି ଜୟଦେବଙ୍କ ଭଳି ବହୁ ଅଲୌକିକ ସାଧୁ ସନ୍ଥ ଅବସ୍ଥାନ ପୂର୍ବକ ସାଧନ ଭଜନ କରି ବିଶ୍ୱବିଖ୍ୟାତ ହୋଇପାରିଛନ୍ତି।
ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ମହାପ୍ରଭୁଙ୍କର ପାଖରେ ତାଙ୍କର ସମର୍ପଣ କରିଛନ୍ତି। ତା ଦେହରେ ମଧ୍ୟ ଆପଣ ଦେଖିବେ ରାମାନୁଜ ଆଚାର୍ଯ୍ୟ ଆସିଛନ୍ତି, ସିଏ ମଧ୍ୟ ସମର୍ପିତ ହୋଇଛନ୍ତି। ନାନକ ଆସିଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଛନ୍ତି। ଯେତେ ମୀରାବାଇ ଆସିଛନ୍ତି, ସମର୍ପିତ ହୋଇଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଏଠାରୁ ଛାଡ଼ିକି ହିଁ ଯାଇନାହାନ୍ତି। କାହିଁକିନା ଏ କ୍ଷେତ୍ରର ମାହାତ୍ମ୍ୟ ଏଇଆ ଏତେ ଅଛି ଯେ ଏ କ୍ଷେତ୍ରରେ କୁହାଯାଇଛି କେଉଁ କ୍ଷେତ୍ରରେ କିପରି ଭାବରେ ମୁକ୍ତି ହୋଇଥାଏ, କିନ୍ତୁ ଏଠାରେ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠାରେ ଜଳରେ ମୁକ୍ତି ଅଛି, ସ୍ଥଳରେ ମୁକ୍ତି ଅଛି, ଅନ୍ତରୀକ୍ଷରେ ମୁକ୍ତି ଅଛି। ସେଇଥିପାଇଁ ୟାର ନାମ ହେଉଛି କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ସେଇଥିପାଇଁ ଏ ପୁରୁଷୋତ୍ତମ କ୍ଷେତ୍ରକୁ ଯିଏ ଆସିଛି ପୁରୁଷଙ୍କର ଉତ୍ତମକୁ ଦର୍ଶନ କରିଛନ୍ତି।
ଶ୍ରୀ ପୁରୁଷୋତ୍ତମ ହେଉଛନ୍ତି ଏ ଶ୍ରୀକ୍ଷେତ୍ରର ଅଧୀଶ୍ୱର। ଯେମିତି ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳା, ସେମିତି ଶ୍ରୀକ୍ଷେତ୍ରର ଅଧୀଶ୍ୱର ସେ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ଆଦେଶରେ, ତାଙ୍କରି ମାର୍ଗଦର୍ଶନରେ ଏ ଶ୍ରୀକ୍ଷେତ୍ର ଆଜି ପୁରୀ ସହର ଆଜି ପୁରୁଷୋତ୍ତମ କ୍ଷେତ୍ର ଭାବରେ ମଧ୍ୟ ପରିଚିତି ଲାଭ କରିଛି। ଆମେ ସବୁବେଳେ ମହାପ୍ରଭୁଙ୍କର ଦର୍ଶନ କଲେ ମଧ୍ୟ କେତେ କେତେ ଜାଗାରେ ଆମେ ଓଡ଼ିଶା ବାହାରକୁ ଗଲେ ମଧ୍ୟ କେତେବେଳେ ପୁରୀ କହିଲେ ଜାଣିବେନି, ଶ୍ରୀ ଜଗନ୍ନାଥ ପୁରୀ ବା ପୁରୁଷୋତ୍ତମ କ୍ଷେତ୍ର ପୁରୀ ଭାବରେ କହିଲେ ସବୁ ଭକ୍ତମାନେ ଜାଣିପାରିବେ।
ପୁରୁଷୋତ୍ତମ କ୍ଷେତ୍ରର ମନୋରମ ଏବଂ ପବିତ୍ର ବାତାବରଣ ଭକ୍ତ ଏବଂ ଭଗବାନଙ୍କୁ ଏକାକାର କରିବାର ମହାନ ପୀଠ ହୋଇଥିବା ବେଳେ ବିଶ୍ୱର ଯେକୌଣସି ଧାର୍ମିକ ସ୍ଥଳୀଠାରୁ ପରମ ପାବନ ଆଉ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।